ଦୀର୍ଘ ଏକ ବର୍ଷ ଧରି କରୋନା କଟକଣା ଯୋଗୁଁ ଅତିଷ୍ଠ ହୋଇପଡ଼ିଥିବା ମଣିଷ ଏବେ ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲିବା ଓ ପିକନିକ୍ କରିବାକୁ ପସନ୍ଦ କରୁଛନ୍ତି। ହେଲେ ଅତ୍ୟଧିକ ଉତ୍ସାହିତ କାରଣରୁ ହେଉ କି ପ୍ରଶାସନର ଖାମଖିଆଲପଣ ଯୋଗୁଁ ବେଳେବେଳେ ଏହିସବୁ ସ୍ଥାନ ବିପଦକୁ ଟାଣି ଆଣିବାର ଆପଣମାନେ ଦେଖିଥିବେ। କିଏ ସେଲ୍ଫି ନେଉ ନେଉ ନଦୀ ସ୍ରୋତରେ ଭାସି ଯାଉଛି ତ ଆଉ କିଏ ନଦୀରେ ବୁଡ଼ି ପ୍ରାଣ ହରାଇଲାଣି। ତେବେ ଏତେ ସବୁ ଜାଣି ସୁଦ୍ଧା ଲୋକମାନେ ବିପଦକୁ ନିମନ୍ତ୍ରଣ କରିବାକୁ ମଧ୍ୟ ପଛାଉନାହାନ୍ତି। ଏପରି ଏକ ବିପଦପୂର୍ଣ୍ଣ ପିକନିକ୍ ସ୍ଥାନ ହେଉଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ପୋଲୁର ଗ୍ରାମ ନିକଟରେ ଥିବା ସିଲେରୁ ନଦୀ କୂଳ।
ଆମେ କାଲିମେଳାରୁ 7-8 ଜଣ ସାଙ୍ଗସାଥି ହେଇକିରି ପିକନିକ୍ କରିବା ପାଇଁ ଆସିଥିଲୁ। ଏହି ସ୍ଥାନଟି ହେଉଛି ଆନ୍ଧ୍ର ଏବଂ ଓଡ଼ିଶାର ବର୍ଡ଼ର। ଏହା ମଧ୍ୟ ଦେଇ ସିଲୋର ନଦୀ ବହିଯାଇଛି। ଏହି ସିଲୋର ନଦୀର ଅପର ପ୍ରାନ୍ତରେ ଆନ୍ଧ୍ରପ୍ରଦେଶରେ ଏକ ପାୱାର ହାଉସ୍ ରହିଛି। ସ୍ଥାନଟି ପରିବେଶ ଦୃଷ୍ଟିରୁ ଯଦିଓ ଅତି ରମଣୀୟ, ସୁନ୍ଦର ଅଛି, ପିକନିକ୍ କରିବା ପାଇଁ ଏକ ସୁନ୍ଦର ସ୍ଥାନ, ତଥାପି ସମୟ ସମୟ ଏହି ପାୱାର ହାଉସ୍ରୁ ଆସୁଥିବା ପାଣି ପ୍ରାୟ ସମୟ, ଅଧିକାଂଶ ସମୟ ବଢ଼ିଯାଏ ଏବଂ କମିଯାଏ, ଯାହାକି ଅନ୍ୟ ସ୍ଥାନରୁ ଆସୁଥିବା ପର୍ଯ୍ୟଟକମାନେ ମଧ୍ୟ ଏଠି ଭୋଜି କରନ୍ତି, ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ଆସନ୍ତି। ତେଣୁ କୁନି କୁନି ଛାତ୍ରଛାତ୍ରୀ ହେଉ କିମ୍ବା ପର୍ଯ୍ୟଟକମାନଙ୍କ ପାଇଁ ଏହା ନିରାପଦ ନୁହେଁ। ଆଉ ନଦୀ ମଧ୍ୟରେ କୌଣସି ବ୍ୟାରିକେଟ୍ ମଧ୍ୟ ନାହିଁ, ଯାହାଫଳରେ କି ଜୀବନ ପ୍ରତି ବିପଦ ଭରି ରହିଛି।
ପୋଲୁର ଗ୍ରାମଟି ଓଡ଼ିଶାର ଶେଷ ଗ୍ରାମ ହୋଇଥିବା ବେଳେ ଏହାପରେ ରହିଛି ପଡ଼ୋଶୀ ଆନ୍ଧ୍ରପ୍ରଦେଶ। ଏହି ଗ୍ରାମକୁ ଦୁଇ ଭାଗରେ ବିଭକ୍ତ କରିଦେଇଛି ସିଲେରୁ ନଦୀ। ନଦୀ ଯୋଗୁଁ ଗ୍ରାମର କିଛି ଅଂଶ ଆନ୍ଧ୍ରପ୍ରଦେଶରେ ରହିଥିବା ବେଳେ ଆଉ କେତେ ଅଂଶ ଓଡ଼ିଶା ଭିତରେ ରହିଛି। ସିଲେରୁ ନଦୀ କୂଳରେ ରହିଛି ଏହି ସୁନ୍ଦର ପିକନିକ୍ ପଏଣ୍ଟ। ଆନ୍ଧ୍ରପ୍ରଦେଶର ଏକ ପାୱାର ହାଉସ୍ ଏହି ସ୍ଥାନରେ ରହିଥିବା ବେଳେ ଏହି ପାୱାର ହାଉସ୍ର ବଳକା ଜଳ ଏହି ସିଲେରୁ ନଦୀରେ ପ୍ରବାହିତ ହୋଇଥାଏ। ତେବେ ଅଧିକାଂଶ ସମୟରେ ଜଳର ପ୍ରଭାବରେ ହ୍ରାସ ଏବଂ ବୃଦ୍ଧି ହୋଇଥାଏ। ଫଳରେ ଏହି ନଦୀ ଭିତରେ ଗାଧୋଇବା କିମ୍ବା ସେଲ୍ଫି ନେବା ବିପଦପୂର୍ଣ୍ଣ ହୋଇଥାଏ। ହଠାତ୍ ଜଳ ବୃଦ୍ଧି ଯୋଗୁଁ ପର୍ଯ୍ୟଟକମାନଙ୍କ ଜୀବନ ମଧ୍ୟ ବିପଦରେ ପଡ଼ିପାରେ।
ଆନ୍ଧ୍ରା ଓଡ଼ିଶାର ବର୍ଡ଼ର ମଝିରେ ଗୋଟେ ନଦୀ ଯାଇଛି, ଏଇଟା ସିଲେରୁ ନଦୀ। ହେଲେ ପରିବେଶଟା ବହୁତ ବଢ଼ିଆ ଲାଗେ। ତ ମୁଁ ଅବଶ୍ୟ ଚିହ୍ନି ନଥିଲି, ଜଣେ ଆଦିବାସୀ ଭଦ୍ରଲୋକ ମୋତେ ଏଇ ପର୍ଯ୍ୟନ୍ତ ପହଞ୍ଚାଇ ଦେଲେ। ଆସିକି ଦେଖିଲି ଏ ଜାଗାଟା ବହୁତ ବଢ଼ିଆ ଲାଗିଲା। ଯଦି ବଢ଼ିଆ ଲାଗିଲା, କିନ୍ତୁ ପଛରେ ଅଛି ଆମର ପାୱାର ହାଉସ୍ଟା। ଏ ପାୱାର ହାଉସ୍ଟା ଯେଉଁ ଜଳ ବଢ଼ାଉଛି କମାଉଛି ନଦୀର, ସେଇଟା ଗୋଟେ ବିପଦପୂର୍ଣ୍ଣ। ଯଦି ଆମେ ଆସିବୁ, ଆସି ଦେଖୁ ଦେଖୁ ପାଣି ବଢ଼ିଗଲାଣି, ଆମେ ପାଖରେ ଯଦି ଆମେ ଚାହିଁବୁ ସେଲ୍ଫି ନେବା, ତାହେଲେ ବିପଦ ଅବଶ୍ୟ ହେବାଟା ସମ୍ଭବ। ତେଣୁ ସରକାର ଯଦି ଦୃଷ୍ଟି ଦିଏ ଆମର ଏଇ ଏରିଆ ପାଇଁ, ପିକନିକ୍ ଏରିଆଟା ଟିକେ ସୁରକ୍ଷିତ ହେବ।
ତେବେ ଏବେ ବି ଅନେକ ଛାତ୍ରଛାତ୍ରୀ ଏଠାକୁ ପିକନିକ୍ କରିବାକୁ ଆସିବା ସହିତ ବିପଦପୂର୍ଣ୍ଣ ଭାବେ ନଦୀ ଭିତରେ ଗାଧୋଇବା ଏବଂ ବଣଭୋଜି କରୁଥିବାର ଦେଖିବାକୁ ମିଳିଛି। ଅନେକ ପର୍ଯ୍ୟଟକ ମଧ୍ୟ ନଦୀ କୂଳରେ ଛିଡ଼ା ହୋଇ ସେଲ୍ଫି ନେବାର ଦୃଶ୍ୟ ଦେଖିବାକୁ ମିଳିଛି। ନଦୀରେ କୁମ୍ଭୀର ଭୟ ମଧ୍ୟ ରହିଛି। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ନଦେଲେ କିଛି ବି ଅଘଟଣ ଘଟିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। କାଲିମେଳାରୁ ଦୁଶାସନ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।